ହାଇ ଫ୍ରେଣ୍ଡସ୍, ମୁଁ କିଶନ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଲର୍ଟକୁ। ଆଜିର ନୋଟିଫିକେସନ୍ଟି ରହିଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ତରଫରୁ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। କ'ଣ ଡିଟେଲ୍ସ ରହିଛି ନୋଟିଫିକେସନ୍ରେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅପଡେଟ୍ଟି ଆପଣମାନଙ୍କ ପାଇଁ ରହିଛି। OSSSC combined exam ଯେଉଁ ARI, Amin, forest guard, excise constable, SF ଯେଉଁ ଆପଣଙ୍କର ଆସିଥିଲା, ତାର ଯେଉଁ ଯଦି ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, 25ଟା ମକ୍ ଟେଷ୍ଟ ରହିଛି ଆପଣଙ୍କର। ମକ୍ ଟେଷ୍ଟ 25ଟା ରହିଛି ଏବଂ ଇ ବୁକ୍ରେ 10,000 ପ୍ଲସ୍ MCQ question ରହିଛି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡାଉନଲୋଡ଼ କରନ୍ତୁ ଶିକ୍ଷାସାଥୀ ଆପ୍, ଯେଉଁଟାକି ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ପ୍ଲେ ଷ୍ଟୋରରୁ ଆପଣମାନେ ଶିକ୍ଷାସାଥୀ ଆପ୍ ଡାଉନଲୋଡ଼ କରି ପ୍ରିପାରେସନ୍ ଆହୁରି ଷ୍ଟ୍ରଙ୍ଗଲି କରନ୍ତୁ। ଏବଂ ଆଉ ଗୋଟେ ଅପଡେଟ୍ ଦେଇଦେଉଛି, ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଯେଉଁ ଜବ୍ର ଲିଙ୍କ୍ ଦେଇଛି, ତାରି ଉପରେ କ୍ଲିକ୍ କରି ଯାହା ବି ଓଡ଼ିଶାର ଜବ୍ ଆସୁଛି, ତାରି ଉପରେ କ୍ଲିକ୍ କଲେ ଆପଣମାନେ ଡିଟେଲ୍ ଜାଣିପାରିବେ ଓଡ଼ିଶାର କ'ଣ ସବୁ ଜବ୍ ଏବେ ଚାଲିଛି।
ଦେଖନ୍ତୁ, ଦ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ ତରଫରୁ ନୋଟିଫିକେସନ୍ଟି ରହିଛି। ପଣ୍ଡିତ ଜବାହରଲାଲ ନେହେରୁ ମାର୍ଗ, ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ଟି ରହିଛି। ରିକ୍ରୁଟମେଣ୍ଟ ଦେଖିପାରିବେ, ଜୁନିୟର ମ୍ୟାନେଜର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ରହିଛି। ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ଯଦି ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ww.odishascb.com visit କରି ମଧ୍ୟ ଡିଟେଲ୍ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଏଠି ଦେଖିପାରିବେ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଷ୍ଟାର୍ଟ ହେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ 10 ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହୋଇ ଲାଷ୍ଟ ଡେଟ୍ ରହିଛି 24 ଡିସେମ୍ବର। 24 ଡିସେମ୍ବର ଭିତରେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଫିସ୍ ଯେଉଁ ରହିଛି, ଇଣ୍ଟିମେସନ୍ ଚାର୍ଜେସ୍ ଯେଉଁ ରହିଛି, ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଟା ମଧ୍ୟ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 24 ଡିସେମ୍ବର। ଏବଂ ଆପଣଙ୍କର ଯେଉଁ ଡାଉନଲୋଡ଼ କରିବେ କଲ୍ ଲେଟର୍, ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେଟା 10 ଦିନ ଏକ୍ଜାମିନେସନ୍ ଯେଉଁଦିନ ହେବ, ଜାନୁଆରୀ ମାସରେ ଏକ୍ଜାମ୍ ହେବ, ଡେଟ୍ ଆପଣଙ୍କର ଆସିଗଲା ପରେ ତା 10 ଦିନ ପୂର୍ବରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବଂ ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ଯେଉଁ ରହିବ, ସେଟା ଆପଣଙ୍କର ଜାନୁଆରୀ 2022ରେ ଅନଲାଇନ୍ରେ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଏଥିରେ ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯେଉଁଟାକି ଜେନେରାଲ ପିଲାଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ ଯେଉଁମାନେ SC, ST, SEBC ଏବଂ PWD X serviceman ରହିଲେ, ସେମାନଙ୍କ ପାଇଁ 600 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଆପ୍ଲିକେସନ୍ ଫି ଅନଲାଇନ୍ରେ ପେମେଣ୍ଟ କରିବେ। ନେଟ୍ ବ୍ୟାଙ୍କିଂ ହେଉ, ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା UPI ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଟୋଟାଲ୍ ଉପରେ ଯେଉଁ ଭାକାନ୍ସି ରହିଛି, 34ଟି ଟୋଟାଲ୍ ଉପରେ ପଦବୀ ରହିଛି। ସେଥିରେ ଆପଣଙ୍କର ଦେଖିପାରିବେ, ମେଲ୍ମାନଙ୍କ ପାଇଁ, ମେଲ୍ର ଜେନେରାଲ ପିଲାମାନଙ୍କ ପାଇଁ 11ଟି ରହିଛି, SC ପିଲାମାନଙ୍କ ପାଇଁ ଚାରୋଟି ରହିଛି, ST ପିଲାମାନଙ୍କ ପାଇଁ ପାଞ୍ଚଟି, SEBC ପିଲାମାନଙ୍କ ପାଇଁ ତିନୋଟି, ଟୋଟାଲ୍ 23ଟି ରହିଛି ପୁରୁଷ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଏବଂ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ଆମର ରହିଲେ, ସେଥିରେ ଛଅଟି ରହିଛି ଜେନେରାଲ ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ ଦୁଇଟି, ST ପିଲାମାନଙ୍କ ପାଇଁ ଦୁଇଟି ଏବଂ SEBC ପିଲାମାନଙ୍କ ପାଇଁ ଗୋଟିଏ, ଟୋଟାଲ୍ 11ଟି ରହିଛି ଆମର ମହିଳା କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଟୋଟାଲ୍ ଉପରେ 34ଟି ପୋଷ୍ଟ ଆପଣଙ୍କର ଏଥିରେ ଭାକାନ୍ସି ରହିଛି। ତାପରେ ଦେଖିପାରିବେ, ଇଲିଜିବିଲିଟି କ୍ରାଇଟେରିଆରେ ଆପଣମାନେ ଏଇଠି ଦେଖିପାରିବେ, କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରିବେ, ସେମାନେ ଓଡ଼ିଶାର ରେସିଡେଣ୍ଟ ହେଇଥିବା ଦରକାର, ମାନେ ଓଡ଼ିଶାର ପିଲା ହୋଇଥିବା ଦରକାର। ଓଡ଼ିଶା ବାହାର ପିଲା ଏଥିରେ ଆବେଦନ କରିପାରିବେନି। କେବଳ ଓଡ଼ିଶାର ସବୁ ଜିଲ୍ଲାର ପିଲା, ସବୁ ପିଲା ଏହାକୁ ଆବେଦନ କରିପାରିବେ। ଏବଂ କ୍ୟାଣ୍ଡିଡେଟ୍ ହାଭିଂ MBA, ଯେଉଁମାନେ MBA କରିଛନ୍ତି କିମ୍ବା ମାଷ୍ଟର କରିଛନ୍ତି ବ୍ୟାଙ୍କିଂ ମ୍ୟାନେଜମେଣ୍ଟରେ, MBM କରିଛନ୍ତି କିମ୍ବା MA କରିଛନ୍ତି ଇକୋନୋମିକ୍ସରେ କିମ୍ବା MCom କରିଛନ୍ତି PGDCA ସହିତ ଏବଂ ଏ ଲେବୁଲ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବାକୁ ଗଲେ ମିନିମମ୍ ବୟସ 21 ବର୍ଷ ମାଗିଛି, ମ୍ୟାକ୍ସିମମ୍ 32। 21ରୁ 32 ବର୍ଷ ଭିତରେ ଯେଉଁମାନଙ୍କର ବୟସ ହେଉଛି, ସେମାନେ ଏଥିରେ ଆବେଦନ କରିପାରିବେ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC, ST, SEBC ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ PWD କାଟାଗୋରୀରେ ରହୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ତଳକୁ ଆସିଲେ ଆପଣମାନେ ଦେଖିପାରିବେ, ଆମର ଯେଉଁ ସାଲାରୀ ରହିବ, ଏଥିରେ ସାଲାରୀ ବହୁତ ବଢ଼ିଆ ରହିଛି। ଓଡ଼ିଶା ଭିତରେ ଆପଣ ଜବ୍ କରିବେ। ସାଲାରୀ ଏଥିରେ ଆପଣଙ୍କର 16,300ରୁ ଆପଣଙ୍କର ଷ୍ଟାର୍ଟ ହେବ। ତା ସହିତ ଗ୍ରେଡ୍ ପେ ହେରିକା ମଧ୍ୟ ଆପଣଙ୍କର ରହିଛି, ବଢ଼ି ବଢ଼ି ଚାଲିବ ମଧ୍ୟ, ଦରମା ଆପଣଙ୍କର ବଢ଼ି ବଢ଼ି ଚାଲିବ। ତାପରେ ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କର ଅନଲାଇନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଅନଲାଇନ୍ରେ ଆପଣ ଇଣ୍ଟରଭ୍ୟୁ ଦେବେ। ଅନଲାଇନ୍ ଇଣ୍ଟରଭ୍ୟୁ କ୍ୱାଲିଫାଏ କଲା ପରେ ଆପଣଙ୍କର ଜବ୍ ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ କରାଯିବ, ରିଟିନ୍ ଏକ୍ଜାମ୍, ସେଥିରେ ରିଜନିଂ ଆଉ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ର ଆପଣଙ୍କର 50ଟା କୋଶ୍ଚିନ୍ ଆସିବ, 50 ମାର୍କର, 35 ମିନିଟ୍ ଟାଇମ୍ ରହିବ। ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ଆପଣଙ୍କର 50ଟା କୋଶ୍ଚିନ୍ ଆସିବ, 50 ମାର୍କ ଏବଂ 35 ମିନିଟ୍ ଟାଇମ୍ ରହିବ। ତାପରେ ଜେନେରାଲ ଏବଂ ଫାଇନାନ୍ସ ଯେଉଁ ଆୱାରନେସ୍ ରହିଛି, ସେଥିରେ 50ଟା କୋଶ୍ଚିନ୍, 50 ମାର୍କର, 30 ମିନିଟ୍ ଟାଇମ୍ ରହିବ। ଏବଂ ଇଂଲିଶ ଲାଙ୍ଗୁଏଜରୁ 50ଟା କୋଶ୍ଚିନ୍, 50 ମାର୍କର ଆସିବ, 35 ମିନିଟ୍ ଟାଇମ୍ ରହିବ। ଟୋଟାଲ୍ ଆପଣଙ୍କର 200ଟା କୋଶ୍ଚିନ୍ 200 ମାର୍କର ରହିବ, 135 ମିନିଟ୍ ଟୋଟାଲ୍ ଆପଣଙ୍କୁ ଟାଇମ୍ ଦିଆଯିବ। ତା ଭିତରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ।
ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର କେଉଁଠି ରହିବ? ଓଡ଼ିଶା ଭିତରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଯେଉଁଠି ରହିବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା ପରେ ସେଇଥିରେ ଆପଣ ଭେନ୍ୟୁରେ ଦେଖିପାରିବେ, ସେଣ୍ଟର ନାଁ ଦେଖିପାରିବେ ଏବଂ ଆପଣଙ୍କର ଯେଉଁ ଡିଟେଲ୍ ଟାଇମ୍, ଡେଟ୍ ଆଉ ଟାଇମ୍ ସବୁ ମଧ୍ୟ ଦେଖିପାରିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ରହିବ। ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେଥିରେ ଆପଣଙ୍କର ଓରିଜିନାଲ୍ ଡକୁମେଣ୍ଟ ସବୁ ନେବେ ଏବଂ ଆଉ ସବୁ ଡକୁମେଣ୍ଟର ସେଲ୍ଫ ଆଟେଷ୍ଟେଡ଼ କପି ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ସାଙ୍ଗରେ କପି ନେବେ, ତା ସହିତ ଓରିଜିନାଲ୍ ମଧ୍ୟ ନେବେ। କ'ଣ ସବୁ ଡକୁମେଣ୍ଟ ନେବେ, ଆପଣମାନେ ଚେକ୍ କରିପାରିବେ ପିଡିଏଫ୍ରେ। ମୁଁ ମଧ୍ୟ କହି ରଖୁଛି, ଆପଣମାନେ ଯେଉଁ ଆବେଦନ କରିଥିବେ, ସେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟି, ସେ ଯେଉଁ ପ୍ରିଣ୍ଟ ଆଉଟ୍ଟା କାଟିଥିବେ, ସେଟା ନେବେ ଏବଂ ଡେଟ୍ ଅଫ୍ର ଯେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ପାଇଁ ହାଇସ୍କୁଲ ମାଟ୍ରିକ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ମାଟ୍ରିକ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମଧ୍ୟ ନେବେ। ଯାହା ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ସେଟା ନେବେ। ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ନେବେ, ଓଡ଼ିଶାର ରେସିଡେଣ୍ଟ ବୋଲି ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ। କାଷ୍ଟ ସାର୍ଟିଫିକେଟ୍ ନେବେ। ଯେଉଁମାନେ ଏସ୍ ସି, ଏସ୍ ଟି କିମ୍ବା ଓବିସି କାଟାଗୋରୀରେ ଯାଉଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ନେବେ ଏବଂ ଯେଉଁମାନେ ଆମର PWD କାଟାଗୋରୀରେ ଯାଉଛନ୍ତି, ସେମାନେ ଡିଜେବିଲିଟି ସାର୍ଟିଫିକେଟ୍ ମଧ୍ୟ ନେବେ। ଯେଉଁମାନେ ଆମର ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ନେବା ପାଇଁ ପଡ଼ିବ, ଯେଉଁମାନେ ଚାକିରି କରିଥିଲେ ଏକ୍ସ ସର୍ଭିସମ୍ୟାନ୍। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ହେରିକା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସାର୍ଟିଫିକେଟ୍ ରହିଛି, ଯେଉଁଟାକି NOC certificate, ସେଟା ନେବା ପାଇଁ ପଡ଼ିବ। ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବେ ଯଦି ଅଛି। ତାପରେ ଦେଖନ୍ତୁ, ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ସାଙ୍ଗରେ ନେବା ପାଇଁ ପଡ଼ିବ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ନେବା ପାଇଁ ପଡ଼ିବ, ଯେଉଁଟାକି ଦୁଇଟା ଗ୍ୟାଜେଟେଡ଼ ଅଫିସରଙ୍କ ପାଖରୁ ଆପଣ ଆଣିବେ। ତାପରେ ଦେଖନ୍ତୁ, ଯଦି ଆଉ କିଛି ଡକୁମେଣ୍ଟ ଅଛି, ସେଟା ମଧ୍ୟ ନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା ପ୍ୟାନ୍ କାର୍ଡ଼ ମଧ୍ୟ ଆପଣଙ୍କର ନେଇଥିବେ। କଲ୍ ଲେଟର୍ ଯେତେବେଳେ ଆପଣଙ୍କର ଆସିବ, ଯେଉଁ ଆପଣ ଏକ୍ଜାମ୍ ଦେବାକୁ ଯିବେ, ସେଟା ଆପଣଙ୍କୁ ନେବା ପାଇଁ ପଡ଼ିବ। ଆବେଦନ କେମିତି କରିବେ? ଆବେଦନ କହିସାରିଛି, ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ରହିଛି। ଅନଲାଇନ୍ ଆପଣଙ୍କୁ ଆପ୍ଲିକେସନ୍ ଫିଲ୍ଅପ୍ କରି ଆବେଦନ କରିବା ପାଇଁ ପଡ଼ିବ। ଡିଟେଲ୍ ଆପଣଙ୍କୁ କହିନେଲି। ଯଦି କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରିପାରିବେ। ଏବଂ ହଁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କର ଯାହା ବି ଓଡ଼ିଶାର ଜବ୍ ଆସୁଛି, ତାର ଲିଙ୍କ୍ ଦେଇଦେଇଛି। ଆପଣମାନେ କ୍ଲିକ୍ କରି ଡିଟେଲ୍ ଚେକ୍ କରିନିଅନ୍ତୁ।